ଯାଉଛି।
ଗାଁରୁ କଙ୍କଡ଼ା ଆଣିଛି, ଏ କଙ୍କଡ଼ା ସବୁ ଢାଳିବି ଏବେ। ଛୋଟ ଛୋଟ କଙ୍କଡ଼ା।
ଇଏ ବାହାରିଗଲା।
କୁନି କଙ୍କଡ଼ା।
ରୁହ, ୱାନ୍, ଟୁ, ଥ୍ରୀ। ଇଏ ବାହାରି ଯାଉଛି ବା, ଟିକେ କଣା ବାଟୁ ବାହାରି ଯାଉଛି।
ତୁ ରଖିଦେଇକିରି ଏମିତି ମୁହଁଟାକୁ ତଳକୁ ଦେଇଦେ, ହାଣ୍ଡି ତଳକୁ ଦେଇକିରି ଛାଡ଼ିଦେବୁ, ସେ ପୁରା ଦେଖିବୁ କେମିତି ହବ।
ଯା, ପଡ଼ା ପଡ଼ା ପଡ଼ା।
ଛାଡ଼ି, ହାତ ଛାଡ଼ିଦେ, ହାତ ଛାଡ଼ିଦେ।
ଏଇଟା ସିନା କଣ ଗୋଟେ ଧରିକି ଉପରେ ନହେଲେ।
ତାର ଜରି କେମିତି, ଜରି ନିଏ, ଜରି ନିଏ, ଝାଡ଼ିଦେ, ଝାଡ଼ିଦେ।
ଯାଉନି, ଯା। ଏଇଠି ଗୋଟେ ଅଟକି। ଚାଲ ଚାଲ, ଓଲା ଓଲା ଓଲା। ମା, ଦେଖ ଦେଖ, ମାନେ ହାତ ଧରା ଧରି ହେଇକି ରହିଛନ୍ତି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ ତ ଧରିକି ରଖିଛି ଆଉ ଦିଦି। ଛୋଟ ଛୋଟ।
ଦେଲା ତ ଛୋଟ ଛୋଟ କଙ୍କଡ଼ା।
ମୁଁ ଗୋଟେ ଧରିକି ଦେଖେଇବି।
ଗୋଟେ ଦିଟା ଖରାପ ଅଛି, ଦେଖିଲୁ? ମୁଁ ତାକୁ କହିଛି ଗୋଟେ ଦିଟା ଖରାପ ପଡ଼ିବ। ଆମେ ଯେତେବେଳେ ଆଣିବାକୁ ଗଲୁ, ଜଷ୍ଟ ଢାଳିଲେ ସେଇଗୁଡ଼ା ଭଲ ଥିଲା। ଏଗୁଡ଼ା ଜରିରେ ବନ୍ଧା, କୋଉ ସକାଳୁ ବନ୍ଧା ଥିବ, ସେଥିପାଇଁ ତାକୁ କହିଲି, କହିଲା ନାଇଁ ନାଇଁ।
ଚଳିବ, ରୁହ, ମୁଁ ଗୋଟେ ଧରିକି ଦେଖେଇବି କି? କୋଉଟା ଧରିବି?
ଏ କଙ୍କଡ଼ା ଦେଖିକି ଝିଅ ପୁରା ଲୋଭ ଆଉ ସମ୍ଭାଳି ପାରେ। ମୋର ବି ତ ଲୋଭ, ଝିଅ କଣ କଥା କଣ କହିବି, ମୋର ବି ତ ଲୋଭ ପୁରା ସବୁଠାରୁ ସାନ ଛୋଟିଆ କଙ୍କଡ଼ା।
ମୁଁ କେତେ ସାହସ ଦେଖି ଲୋକ।
ଆଉ ତୋ ସାଙ୍ଗକୁ ଦେଖିବି ପୂର୍ଣ୍ଣିମାକୁ। ଆଉ ଏଇ କଙ୍କଡ଼ା ଆଣିଛି କିଲେ, ଛୋଟ କଙ୍କଡ଼ା। ଆଉ ଏପଟେ ଆଣିଛି ଏଇ ମାଛଟା, ବହୁତ ଟେଷ୍ଟ ମାଛ, ଏଇଠି ମିଳୁନି ଏଇ ମାଛଟା। ଏଇ ମାଛଟା ଆଣିଛି ଏଇଟା, ଆଉ ମୁଣ୍ଡକୁ ଛିଣ୍ଡେଇ ଦେବାକୁ ପଡ଼ିବ। ଏଇ ମାଛଟା ବି ମୁଁ କାଟିବି। ଆଉ ଟେଷ୍ଟ ଲାଗେ ମାଛଟା, ବହୁତ ଟେଷ୍ଟ ଲାଗେ ଖାଇବାକୁ। ମାନେ ବହୁତ ବର୍ଷ ଖାଉନି ବୋଧେ, ଦୀର୍ଘ 10-11 ବର୍ଷ ଖାଇନି ଏଇ ମାଛଟା। ଆମେ ଯେଉଁ ସମୟରେ ଯାଉଛୁ କୀର୍ତ୍ତନ ସମୟ ନା, ସେଇ ସମୟରେ ମାଛ ଖିଆ ହେବନି। ହଁ, ଆଉ ସେଇ ଯୋଗୁଁ ଆମର ଆଉ ଏଇ ମାଛଟା ଖିଆ ହଉନି। କୀର୍ତ୍ତନ ଟାଇମ୍ରେ ଆମର ପୁରା ସାଦା। ଏପଟେ ପଳେଇଲା, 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 ପଳେଇଲା। ଧ ଧ ଧ।
ଭିଡ଼ିଓ କଲ୍ କଲେ।
ଧ ଆଗ ଧ, ଭିଡ଼ିଓ କଲ୍ ପରେ କରିବୁ। ପଳେଇବ, ହାଣ୍ଡିରୁ ବାହାରି ଯାଉଛି ନା କ'ଣ?
ନା, ମୁଁ ଛାଡ଼ି ଦେଇଛି।
ଗୋଟେ ଦୁଇଟା ଟିକେ ଦୁର୍ବଳ ହେଇଯାଇଛି, ସେ ଜରିରେ ବନ୍ଧା ହେଇଥିଲା ନା, ଘଣ୍ଟେ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ବନ୍ଧା ଥିଲା ଜରିରେ। 2 ଘଣ୍ଟା ମାନେ ସକାଳୁ ବନ୍ଧା ଥିବ, ଆମେ ଯେତେବେଳେ ଯାଇଛୁ ବନ୍ଧା ଥିଲା। ମୁଁ ତ କହିଲି ସେ, ମୁଁ କହିଲି ଏଇଟା ବନ୍ଧା ଅଛି, ଏଇଟା ନେବିନି ଏବେ। ଜଷ୍ଟ ଆମେ ଯେତେବେଳେ ନେବା ସମୟରେ ଜଣେ କଙ୍କଡ଼ା ଢାଳିଥିଲେ, ସେ ସବୁ କଙ୍କଡ଼ା ପୁରା ଜିଅନ୍ତା ଥିଲା। ମୁଁ କହିଲି ସେଟା ନେଲେ ଭଲ ହେଇଥାନ୍ତା। ତ ଏ କଙ୍କଡ଼ା ଏବେ ପରେ କରିବି, ଆଗ ଏଇ ମାଛଟା କାଟିଦିଏ। ଏ ମାଛଟା କାଟିଲା ପରେ ଯାଇକିରି କଙ୍କଡ଼ା ଇଏ କରିବି। ଏଇ ମାଛଟା ଖାଲି ଟମାଟୋ ଦେଇକିରି ହେବ, ବଢ଼ିଆ ଟେଷ୍ଟ ମାଛ। ଯେଉଁଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍ ଥିଲା, ସେଗୁଡ଼ାକ ପିଆଜ ଆଉ ଆଳୁ ଆଉ ଟମାଟୋ ପକେଇକିରି, 2ଟା ଟମାଟୋ ପକେଇଛି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। 2ଟା ଟମାଟୋ ପକେଇଛି, ଗୋଟେ ଆଳୁ ପକେଇଛି। ଆଉ ଛୋଟ ଛୋଟ ସାଇଜ୍ ଯେଉଁ ମାଛ ଗୁଡ଼ା ସେଗୁଡ଼ାକ ଆଉ କଞ୍ଚା ଲଙ୍କା ଦେଇକିରି କଞ୍ଚା ତେଲ ପକେଇକି ତରକାରୀ ହେବ। କଞ୍ଚା ଲଙ୍କା, ହଳଦୀ ଆଉ ଲୁଣ ସବୁ ମିଶେଇକିରି ସବୁ ପଡ଼ିଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାପରେ କଞ୍ଚା ସୋରିଷ ତେଲ, ତାପରେ ଲୁଣ, ହଳଦୀ ସବୁ ପଡ଼ିକି, ଯେହେତୁ କଞ୍ଚା ଲଙ୍କା ଦେଇଛି ସେଥିପାଇଁ ଶୁଖିଲା ଲଙ୍କା ପଡ଼ିବନି। ତ ଦେଇକିରି ଏବେ ଗୋଳେଇ ଦେଇଛି, ଏବେ ପାଣି ଢାଳିଦେବି ଏଥିରେ, ଦେଇକିରି କଞ୍ଚା ତେଲ ତରକାରୀ ହେବ। ଆଉ ଏଠି ଯେଉଁଗୁଡ଼ା ବଡ଼ ସାଇଜ୍ ଥିଲା ସେଗୁଡ଼ା ଏମିତି କରି କାଟି ଦେଇଛି। ଏଗୁଡ଼ା ସବୁ ମିଶେଇକିରି ତେଲରେ ଦେଇକିରି ତାପରେ ପାଣି ଥରେ ଦୁଇ ଥର ଏପଟ ସେପଟ ଓଲଟେଇକିରି ପାଣି ଦେଇଦେବି। ଏଗୁଡ଼ା ହେଉଛି ସେମିତି ରୋଷେଇ, ଗୋଟେ ଆଳୁ ପକେଇକିରି ସବୁ ଗୋଳେଇକି ପାଣି ଦେଇଦେଇଛି, ଏବେ ଘୋଡ଼େଇ ଦେବି। ଆଉ ଏଇ ମାଛଟା ଅଛି, ଏଇଟାକୁ ଆଳୁ ଗୋଟେ ଦେଇକିରି ତରକାରୀ ହେବ, ଭାଜିବିନି। ଏଇଟା ହେଉଛି କଞ୍ଚା ତେଲ ଦେଇକିରି ହେବ। ଆଉ ଏଇଟା ହେଉଛି କଢ଼େଇରେ ତେଲ ଦେଇକିରି ସବୁ ମିଶିକି କଢ଼େଇରେ ତେଲ ପଡ଼ିକି ଏଇଟା ଦିଆହେବ। ତ ଏଇଟା ଗୋଟେ ଅଲଗା ପ୍ରକାର। ଗୋଟେ ଆଳୁ ଦେଇକିରି ସବୁ ଏଥିରେ ସବୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ପକେଇକିରି ଗୋଳେଇକିରି ତାପରେ ତେଲରେ ଛାଡ଼ି ଦେଇକି ଥରେ ଦୁଇ ଥର ଓଲଟେଇକି ତା ପାଣି ଦେଇଦେବି। ଆଉ ଏ କଙ୍କଡ଼ା ଦେଇକିରି ଲତି ଦେଇକି ତରକାରୀ ହେବ। ତ ଆଗ ତାକୁ ଏଇ ମାଛ ଗୁଡ଼ା କରିଦିଏ, ଏ ମାଛ କରିଦିଏ, ତାପରେ କଙ୍କଡ଼ା ତରକାରୀ କରିବି। ତରକାରୀ ବସେଇ ଦେଇଛି, ଗ୍ୟାସ୍ ବି ଅନ୍ କରିଦେଇଛି। ଏପଟେ ଭାତ ବି ହେଇଯାଇଛି। ଏବେ ଭାତ ପେଜ ଗାଳିବି। ଭାତଟା ଝିଅ ବସେଇ ଦେଇଥିଲା, ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଥିଲା। ଏବେ ଏଇ ମାଛର ହଳଦୀ ଲୁଣ ସବୁ ଗୋଳେଇବି, ହଳଦୀ ଲୁଣ ଲଙ୍କା ସବୁ ଗୋଳେଇବି, ଗୋଳେଇକି ରଖିଦେବି। ଭାତ ପେଜ ଗାଳି ଦେଇଛି, ଭାତ ହେଇଗଲା। ଆଉ ଏବେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ସବୁ ଦେଇଦେଇଛି, ଏବେ ଗୋଳେଇ ଦେବି। ଏପଟେ କଡ଼େଇ ବି ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଆଉ ଏପଟେ ତରକାରୀ ବି କଞ୍ଚା, ଆଉ ଏପଟେ କଞ୍ଚା ତେଲ ତରକାରୀ ବି ହେଇଗଲା। ଟିକେ ହେଉଥାଉ, ମୁଁ ଏପଟେ ତରକାରୀ ବସେଇ ଦେଉଛି। ସବୁ ଗୋଳେଇ ଦେଲି, ହଳଦୀ, ଲୁଣ, ଲଙ୍କା, ଜିରା ଗୁଣ୍ଡ ସବୁ ଗୋଳେଇ ଦେଲି, ଗୋଳା ହେଇଗଲା। ଏପଟେ କଡ଼େଇ ବି ପୁରା ଗରମ ହେଇଗଲାଣି, ଏବେ ତେଲ ଦେଇଦେବି। ତେଲ ଦେଇଦେଲି, ତେଲ ଗରମ ହେଲେ ତାପରେ ଜିରା ଦେବି।
ପଡ଼ିଗଲା, ଏବେ ପଡ଼ିବ ମାଛ। ମାଛର ଦେଖାଯାଉନି, ଖାଲି ଧୂଆଁ ଦେଖାଯାଉଛି। ଏଇଟା କ'ଣ?
ଏଇଟା କଞ୍ଚା ତେଲ ତରକାରୀ।
ଓହୋ, ଦି ପ୍ରକାରିଆ କରିଛ।
ଏଇଟା ତେଲରେ।
ଆଉ କଙ୍କଡ଼ା?
କଙ୍କଡ଼ା ଲତି ଦେଇକିରି ହବ।
ତିନି ପ୍ରକାରିଆ ଖାଇବ ଗୋଟେ ଦିନ।
ଆଜି ଛାଡ଼ଖାଇ ଆଉ।
ଛାଡ଼ଖାଇରେ ଏକାଥରେ ଗୋଟେ ଦିନରେ ସବୁ କରିବ କେବ।
କଙ୍କଡ଼ା ଲତି ଦେଇକିରି ହବ।
Yummy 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 mummy.
ଆଜି ଛାଡ଼ଖାଇର ଫେଭରେଟ୍ ଖାଦ୍ୟ ଦେଶୀ ତରକାରୀ।
ଖାସ କରିକି ମୋର ଫେଭରେଟ୍। ମୁଁ ଏଇଠି ଛଡ଼ଉଛି ଲତି। ମୋବାଇଲ ଦେଖି ଦେଖି ଲତି ଛଡ଼େଇ ପକାଉଛି ମାଛରେ କି ବୋଧେ ପକେଇବା ପାଇଁ। ଦେଖେ, ଅଳ୍ପ ଟିକେ ଛଡ଼େଇଛି। ବହୁତ ଟାଇମ୍ ଲାଗେ ଏଗୁଡ଼ା ଛଡ଼େଇବାକୁ। ଛଡ଼ା।
ବସେଇଦେଲି ତରକାରୀ। ସେଥିରେ ଆଳୁ ଦେବାକୁ ଭାବିଥିଲି, ଗୋଟେ ଆଳୁ ଦେବି, ତ ଆଳୁ ଆଉ ଦେବିନି। ହେଇଯିବ, ତିନିଟା ତରକାରୀ ଅଛି ନା, ବିନା ଆଳୁ ବେଶୀ ହେଇଯିବ। ଦେଇଦେଲି ଝୋଳ। ଅଳ୍ପ ଝୋଳ ଦେବି, ବେଶୀ ଝୋଳ ଦେବିନି। ଛୋଟ ମାଛ ନା, ଏଗୁଡ଼ା ପାଣିଆ ମାଛ, ଯଦି ପାଣି ଦେଲେ ପାଣି ବାହାରିବ। ଆଉ ଏପଟେ ତରକାରୀ ବି ହେଇଗଲା। ଏ ତରକାରୀ ବି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବି। ତରକାରୀ ପୁରା ହେଇଗଲା, ଝୋଳ ରଖିନି, ପୁରା ପୁରା ଶୁଖିଲା ଶୁଖିଲା ଝୋଳ। ଏଇ ତରକାରୀ ବି ହେଇଗଲା। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ହେଇଛି। ତରକାରୀ ପୁରା ହେଇଗଲା। ଏବେ ତରକାରୀ ଏଇଟା ବି ଗ୍ୟାସ୍ ଅଫ୍ କରିଦେବି। ରୋଷେଇବାସ ହେଇଗଲା, ଆମେ ଏବେ ଖାଇବାକୁ ବସିଛୁ। ଏଇଠି ମୁଁ ଥାଳି ନେଇ ନେଇଛି, ଏଇଠି ଝିଅ ଥାଳି ନେଇ ନେଇଛି। ଭୋକ ଜୋର ହେଇଗଲାଣି। ସିଏ କିନ୍ତୁ ସକାଳେ ଇଟିଲି ତରକାରୀ ଖାଇଥିଲା, ମୁଁ କିଛି ବି ଖାଇନି।
ମୁଁ ତ ଯାଚିଥିଲି, ଖାଇଲାଣି କାହିଁକି?
ସେ ମାର୍କେଟରେ ଇଟିଲି ତରକାରୀ ଖାଇଥିଲା, ମୁଁ ଖାଇନି। ମୋତେ ଭୋକ ହେଲାଣି ଜୋର, ସେ ଯୋଗୁଁ ମୁଁ ବାଢ଼ିଥିଲି ମୋ ପାଇଁ। ତାପରେ ସେ କହିଲା ମୁଁ ବି ଖାଇବି। ତରକାରୀ ଦେଖି ଲୋଭ ହେଲା, କହିଲା ମୋ ପାଇଁ ବି ବାଢ଼, ମୁଁ ଖାଇବି।
ବାସ୍ନାରୁ।
ବାସ୍ନାରୁ ଲୋଭ ହେଲା।
ଦେଖିନ ବାସ୍ନା ମୁଳି କ'ଣ, ତାପରେ ଦେଖିଲା ବେଳକୁ ଗୋଟେ ଥାଳି ଆଣିଛ।
ମୁଁ କହିଲି ସେ ଖାଇବନି, ଇଟଲି ଖାଇଛି ନା, ଆଉ ଖାଇବନି। ତାର ଲୋଭରେ ସେ ଖାଇବେ କିଏ ଜାଣିଛି। ତ ଏବେ ଚାଲନ୍ତୁ ଖାଇଦେବା। ଦେଖନ୍ତୁ ତରକାରୀ କଲର୍ କେତେ ସୁନ୍ଦର ହେଇଛି। ଏଇଟା ହେଉଛି କଞ୍ଚା ଲଙ୍କା ଦେଇଛି ବୋଲି ଟିକେ ଧଳା ଧଳା କଲର୍ ଆସିଛି। ଏଇଟା ଗୁଣ୍ଡ ଲଙ୍କା ଦେଇଛି ବୋଲି କଲର୍ ନାଲି ନାଲି ଆସିଛି। ଆଉ ଏଇଠି ଝିଅ ତ ଲତି ଛଡ଼ଉଥିଲା, ଖାଇ ଦେଇକି ତାପରେ ବାକି ଛଡ଼େଇଲା, କଙ୍କଡ଼ା ଦେଇକି ତରକାରୀ ହେବ। ଭୋକ ଏତେ ଜୋର ହେଲା, ମାନେ ଏତେ ତରତର, ମାନେ ଏତେ ଭୋକ ହେଲା, ଏତେ ତରତର କରି ତରକାରୀ ଆଣିଛି, ତଥାପି ତରକାରୀଟା ଟେଷ୍ଟ ବଢ଼ିଆ ଲାଗିଲା ଖାଇବାକୁ। ଆଉ ଖାଇବା ପିଇବା ସାରିଦେଲି। ସେଇ ଅଧ କିଲୋ ଆଣିଥିଲି, ସେଟା ଯେଉଁ ଚୁନା ମାଛ, କିନ୍ତୁ ଚୁନା ମାଛର ବଡ଼ ସାଇଜ୍ ସେଟା। ତ କି ମାଛ ଗୋଟେ ସେ ନାଁର, ସେ ମାଛର ନାଁ ମୁଁ ଜାଣିନି। ଲାଞ୍ଜ ଗୁଡ଼ା ଲମ୍ବା ଲମ୍ବା ହେଇକିରି, କିନ୍ତୁ ବହୁତ ଟେଷ୍ଟ ସେ ମାଛ। ତ ସେ ମାଛ ଗୁଡ଼ା ବହୁତ ଟେଷ୍ଟ, ତ ଭଲ ବି ଲାଗିଲା। ପ୍ରାୟ ବହୁତ ବର୍ଷ ପରେ ଖାଇଛି, କାହିଁକିନା ଘରେ ଯେବେଠୁ ମା ହେରିକା ରହୁନାହାନ୍ତି ଗାଁରେ, ସେବେଠୁ ଖିଆପିଆ ମାନେ ଏଇ ମାଛଟା ଖିଆ ହେଉନି। ଆମେ ଯେବେ ଯାଉଛୁ ଘରକୁ, ସେବେ କୀର୍ତ୍ତନ ଟାଇମ୍, ଘରେ ଗାଁରେ ମାଛ ଟୋଟାଲ୍ ପଶିବ ନାହିଁ। ସେଇ ଯୋଗୁଁ ଆମେ ମାଛ ଖାଇପାରୁନାହୁଁ। ଯେଉଁଦିନ ଲାଷ୍ଟ ଆସିବୁ ସେଇଦିନ ହିଁ କ'ଣ, ଯେହେତୁ ଲାଷ୍ଟ ଆସିବୁ ଗାଁରେ, ତ ଦେଶୀ ଫେଶୀ ଆଣନ୍ତି, ବତକ ନହେଲେ ଦେଶୀ ଏମିତି ସବୁ ଆଣେ ଭାଇ। ତେଣୁକରି ଆଉ ଏଇସବୁ ମାଛ ଖିଆ ହୁଏ ନା। ତ ବହୁତ ବର୍ଷ ପରେ ଖାଇଲି, ଟେଷ୍ଟ ବି ଭଲ ଲାଗିଲା। ତ ଏବେ ଯିବି ଯାଇକି କଙ୍କଡ଼ା ଗୁଡ଼ାକ ବାଛିଦେବି। ଆଉ ଝିଅ ସେପଟେ ଖାଇସାରିକି ଲତି କାଟିବା ଷ୍ଟାର୍ଟ କରିଦେଇଛି। ଆଉ ସେ ଲତି କାଟୁ କାଟୁ ମୋର କଙ୍କଡ଼ା ଛଡ଼େଇବାକୁ ବହୁତ ଟାଇମ୍ ଲାଗିବ। କଙ୍କଡ଼ା ଗୁଡ଼ା ଛଡ଼େଇବାକୁ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ମୋତେ ତ ବହୁତ ଡେରି ଲାଗିବ। ଲୋକ ଅଛନ୍ତି ଯେଉଁମାନଙ୍କର ଏତେ ଡେରି ଲାଗେ ନା, କିନ୍ତୁ ମୋତେ ବହୁତ ସମୟ ଲାଗେ। ତ ଚାଲନ୍ତୁ ଯିବା, କଙ୍କଡ଼ା ଗୁଡ଼ା ରେଷ୍ଟ ନେବିନି, ରେଷ୍ଟ ନେଲେ ଡେରି ହେଇଯିବ। କଙ୍କଡ଼ା ଗୁଡ଼ା କାଟିକି ତାପରେ ରୋଷେଇ କରିବାକୁ ପଡ଼ିବ। କଙ୍କଡ଼ା ସବୁ ଆଣି ବାହାରେ ରଖିଦେଲି। ବାହାରେ ଖୋଲା ପବନରେ ଭଲ ହେବ। ବାହାରେ ଆଣିକି ରଖିଦେଲି। ଏବେ ଏଠୁ ନେଇକିରି ଅଧା କାଟିଦେବି, ଅଧା ରଖିଦେବି। ସବୁ ଖାଇ ହେବନି, କିଲେ କଙ୍କଡ଼ା ନା। ଗୋଟେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଝିଅକୁ ଦେଇଛି, ମୁଁ କହିଲି କଙ୍କଡ଼ା ଗୁଡ଼ା ଭାଜୁଥା, ଆଉ ଲତି ଧୋଇ ଦେଇଛି। ମୁଁ ଥରେ ଧୋଇଥିଲି, ଆଉ ଥରେ ଝିଅ ଧୋଇଦେଲା। ଆଉ ମାଛ ତରକାରୀ ଏଇଠି ବାଢ଼ିକି ରଖିଦେଲି। ଆଉ ଗୋଟେ ତରକାରୀ, ଏତକ ତରକାରୀ ଅଛି, ଓଳିଏ ହେଇଯିବ। ଆଉ ଏଠି କଙ୍କଡ଼ା ଭଜା ହେଉଛି। ରଖୁଛୁ, ରଖେ ନା, ହେବନି।
ତିନିଟା ତ ନେଇଛି।
କାଟୁ କାଟୁ ଏତିକି ରହି ଏତିକି ହେଲା କଙ୍କଡ଼ା। କେତେ ଅଳ୍ପ ହେଇଗଲା କହିଲେ, ମାନେ ଅଧ କିଲୋ କଙ୍କଡ଼ାକୁ ଏତିକି ହେଲା। ଛୋଟ ଛୋଟ ନା। ଦେଇଦେଲା ତୁ ଦେଇଦେ, ହେଇଗଲା ଭଜା। ଏତେ କଡ଼ା ଭଜା କରୁଛୁ କ'ଣ? ହଁ, ତ ଅଳ୍ପ ହେଲେ ବି କଙ୍କଡ଼ାର ଟେଷ୍ଟ ଆସିବ, ଭଲ ଲାଗିବ ଦେଖିବା ଖାଇବାକୁ। ଆଉ ତରକାରୀ ବହୁତ ଦିନ ପରେ।
ଆଉ ବହୁତ ଦିନ ପରେ ବି ଖାଉଛି। କଙ୍କଡ଼ା ବହୁତ ଦିନ ପରେ, ମାନେ ବହୁତ ଦିନ ନୁହଁ, ବହୁତ ବର୍ଷ ପରେ।
ନା ନା, ଛୋଟ କଙ୍କଡ଼ା ବହୁତ ବର୍ଷ ପରେ। ଛୋଟ କଙ୍କଡ଼ା ଏବେ ଏବେ ମାମୁଁ ଘରେ ଖାଇନଥିଲୁ? ଭୁବନେଶ୍ୱର ମାମୁଁ ନେଇଥିଲେ।
କୋଉଠି ଛୋଟ?
ଆରେ ଏବେ ବି ଶ୍ରାବଣ ମାସରେ ଛୋଟ କଙ୍କଡ଼ା ନେଇନଥିଲେ କି?
ମୁଁ ଏଇ ବର୍ଷ କଣ, ଆର ବର୍ଷ।
ତୋତେ ଭିଡ଼ିଓରେ ଦେଖେଇବି, ଭିଡ଼ିଓରେ ଦେଖେଇବି।
ହେଇଥିବ କି କଣ ମୁଁ ଜାଣିନି, କିନ୍ତୁ ମୁଁ ଖାଇଛି।
ଅଜା ଆଈ ଅଜା ଯୋଉ ଯାଇଥିଲେ ଗାଁକୁ, ସାନ ମାମୁଁ ଯାଇ ଗାଁରୁ ଏ କାଙ୍କଡ଼ା ଆଣିନଥିଲେ କି?
ବହୁତ ବର୍ଷ ହେଲାଣି।
କଙ୍କଡ଼ା ଲତି ତରକାରୀ କମ୍ପ୍ଲିଟ୍ ହେଇଗଲା। ଲତି ବି ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ଟମାଟୋ ବି ସିଝି ଯାଇଛି। ଏ ଛୋଟ ଛୋଟ କଙ୍କଡ଼ା ଦେଇକି ଲତି ତରକାରୀ କଲେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଝୋଳ ବି ଆଉ ଶୁଖେଇବିନି। କଲର୍ ବି ମସ୍ତ ହେଇଛି ତରକାରୀର।
ଏବେ ଗ୍ୟାସ୍ ଅଫ୍ କରିଦେବି। ସେଥିରେ ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଖାଲି ତରକାରୀ ଗ୍ୟାସ୍ ଅଫ୍ କରିଦେବି, ତରକାରୀ ହେଇଗଲା। ଆଉ ଟିକେ ପରେ, ଘଣ୍ଟାଏ ଖଣ୍ଡେ ପରେ ତାପରେ ଖାଇବି।